ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ଘନେଇଲା ରାଜନୀତି। ପରିବାରକୁ ଭେଟିବାକୁ ଯିବାବେଳେ ରାହୁଲ ପ୍ରିୟଙ୍କାଙ୍କୁ ରାସ୍ତାରେ ଅଟକାଇଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ସେପଟେ ତଦନ୍ତ ଆରମ୍ଭ କଲା ଏସ୍ଆଇଟି। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ରସୁଲଗଡ଼ କେନାଲ ରୋଡରେ ସ୍କୁଟି ଚଳାଇ ଏକୁଟିଆ ଯାଉଥିବା ଯୁବତୀଙ୍କୁ ଟାର୍ଗେଟ। ମୋବାଇଲ ଝାମ୍ପି ନେବା ବେଳେ ଭାରସାମ୍ୟ ହରାଇ ଖସିପଡ଼ିଲେ ଯୁବତୀ, ମେଡିକାଲରେ ଭର୍ତ୍ତି। ବିଧାନସଭା ସାମ୍ନାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ମା ବେକରେ ଛୁରୀ ଲଗାଇ ଦୁଇ ମନ୍ତ୍ରୀଙ୍କ ନାଁ ନେଲା ଯୁବକ। ବହୁ କଷ୍ଟରେ ମାଙ୍କୁ ଉଦ୍ଧାର କରି ପୁଅକୁ ଏସ୍ସିବି ମାନସିକ ରୋଗ ବିଭାଗକୁ ପଠାଇଲା ପୋଲିସ। ଡିସିପି କହିଲେ, ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ଏନ୍ସିଆରବି ରିପୋର୍ଟକୁ ନେଇ ବିଧାନସଭାରେ ଉଦ୍ବେଗ। ତଥ୍ୟ ରଖି ନରସିଂହ ମିଶ୍ରଙ୍କ ଅଭିଯୋଗ, ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ ଏବଂ ସାଇବର କ୍ରାଇମ୍ରେ ପ୍ରଥମ। କହିଲେ, ରାଜ୍ୟ ପାଇଁ ଲଜ୍ଜା। ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ଗର୍ଜିଲେ ବିରୋଧୀ, ପ୍ରତ୍ୟାହାର ପାଇଁ ଦାବି। ରାଜ୍ୟରେ ଦିନକରେ ସର୍ବାଧିକ 17 ମୃତ। ଆଜି 3615 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671। ଦେଶରେ 63 ଲକ୍ଷ ପାର କଲା ସଂକ୍ରମଣ। ଦିନକରେ 86,821 ପଜିଟିଭ୍, 1181 ମୃତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷିବ, କହିଲା ପାଣିପାଗ ବିଭାଗ।